ନମସ୍କାର। ଆଜିର ଏହି ଭିଡ଼ିଓଟିରେ ଆମେ ଗୁରୁ ଦିବସ ଉପରେ ଏକ ସୁନ୍ଦର ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ସମ୍ମାନିତ ଗୁରୁଜନମାନେ ଓ ମୋର ପ୍ରିୟ ସହପାଠୀମାନେ, ଆଜିର ଏହି ପବିତ୍ର ଶିକ୍ଷକ ଦିବସ ଅବସରରେ ଆପଣମାନଙ୍କ ସମ୍ମୁଖରେ କିଛି କହିବା ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛି। ସେପ୍ଟେମ୍ବର 5 ତାରିଖକୁ ସମଗ୍ର ଭାରତବାସୀ ଶିକ୍ଷକ ଦିବସ ଭାବେ ପାଳନ କରନ୍ତି। ଏହି ଦିନଟି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଦାର୍ଶନିକ ଓ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ସେ କେବଳ ରାଷ୍ଟ୍ରପତି ନୁହନ୍ତି, ସେ ଜଣେ ମହାନ ଶିକ୍ଷକ, ମହାନ ମାନବତାବାଦୀ ଓ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ଯେତେବେଳେ ତାଙ୍କ ଶିଷ୍ୟମାନେ ଜନ୍ମଦିନ ପାଳନ କରିବାକୁ କହିଥିଲେ, ସେ ବିନମ୍ରତା ସହ କହିଥିଲେ, ମୋର ଜନ୍ମଦିନକୁ ଯଦି ସତ୍ୟକାରରେ ପାଳନ କରିବାକୁ ଚାହୁଁଅଛ, ତାହେଲେ ସେହି ଦିନଟିକୁ ଶିକ୍ଷକ ଦିବସ ରୂପେ ପାଳନ କର। ସେଥିପାଇଁ 1962ରୁ ଆଜି ପର୍ଯ୍ୟନ୍ତ ଆମେ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ଭାବେ ପାଳନ କରୁଛୁ। ପ୍ରିୟ ସହପାଠୀମାନେ, ଶିକ୍ଷକ କେବଳ ପାଠ ପଢ଼ାନ୍ତି ନୁହେଁ, ଶିକ୍ଷକ ହେଉଛନ୍ତି ଆମର ଦ୍ୱିତୀୟ ପିତାମାତା। ପିତାମାତା ଆମକୁ ଜୀବନ ଦିଅନ୍ତି, କିନ୍ତୁ ଶିକ୍ଷକ ଆମକୁ ଜୀବନକୁ ସଠିକ୍ ପଥରେ ବ୍ୟବହାର କରିବାକୁ ଶିଖାନ୍ତି। ଶିକ୍ଷକମାନେ ସେହି ଆଲୋକ ଯାହା ଅନ୍ଧକାରକୁ ଦୂର କରେ। ସେମାନେ ସେହି ନୌକା ଚାଳକ ଯିଏ ଆମକୁ ଅସୀମ ସାଗରରେ ହେଉଥିବା ଭ୍ରମରୁ ସୁରକ୍ଷିତ ତଟକୁ ନେଇଯାଆନ୍ତି। ଆଜି ଯଦି କେହି ଡାକ୍ତର, କେହି ଇଞ୍ଜିନିୟର, କେହି ବିଜ୍ଞାନୀ, କେହି ସେନା, କେହି କଳାକାର, ସେମାନଙ୍କ ସଫଳତାର ଭିତ୍ତିରେ ଗୋଟିଏ ଶିକ୍ଷକଙ୍କ ପରିଶ୍ରମ, ତ୍ୟାଗ ଓ ଆଶୀର୍ବାଦ ଲୁଚିଥାଏ। ତେଣୁ ଗୁରୁଙ୍କୁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ଶିକ୍ଷକ ଦିବସରେ ମୁଁ ମୋର ସମସ୍ତ ଗୁରୁଜନଙ୍କୁ କହିବାକୁ ଚାହେଁ, ଆପଣମାନେ ଆମକୁ କେବଳ ଅକ୍ଷର ପଢ଼ାଇ ନାହାନ୍ତି, ଆପଣମାନେ ଆମକୁ ଜୀବନର ମୂଲ୍ୟ, ମାନବତାର ପାଠ ଓ ନୀତିର ଆଦର୍ଶ ଶିଖାଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ହିଁ ଆମର ସବୁଠାରୁ ବଡ଼ ସମ୍ପଦ ଓ ଆପଣମାନଙ୍କ ପାଦଚିହ୍ନ ହିଁ ଆମର ପଥ ପ୍ରଦର୍ଶକ। ପ୍ରିୟ ସହପାଠୀମାନେ, ଆସନ୍ତୁ ଆଜିର ଏହି ଦିନରେ ପ୍ରତିଜ୍ଞା କରିବା, ଆମେ ସଦା ଗୁରୁଜନଙ୍କୁ ସମ୍ମାନ କରିବୁ, ସେମାନଙ୍କ ଶିକ୍ଷାକୁ ହୃଦୟରେ ଧାରଣ କରିବୁ ଓ ନିଜକୁ ସତ୍ୟକାରରେ ଭଲ ମଣିଷ ଭାବେ ଗଢ଼ିବୁ। ଶେଷରେ ମୁଁ ସମସ୍ତ ଗୁରୁଜନଙ୍କ ପାଇଁ ହୃଦୟପୂର୍ବକ ନମନ କରି କହୁଛି, ଆପଣମାନେ ଥିବା ପାଇଁ ଆମେ ସ୍ୱପ୍ନ ଦେଖିପାରୁଛୁ, ଆପଣମାନେ ଥିବା ପାଇଁ ଆମେ ସେଇ ସ୍ୱପ୍ନକୁ ସାକାର କରିପାରୁଛୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।